ଧର୍ମଘଟ ପାଇଁ ପ୍ରସ୍ତୁତ ହେଲେ ଜଳ ବିଦ୍ୟୁତ ନିଗମ ଓଏଚ୍ପିସିର କର୍ମଚାରୀମାନେ। ଆସନ୍ତା 17 ତାରିଖରୁ ଧର୍ମଘଟ କରିବା ପାଇଁ ଜଳ ବିଦ୍ୟୁତ ନିଗମ ଶ୍ରମିକ ସଂଘ ସମନ୍ୱୟ ସମିତି ଓ ରାଜ୍ୟ ବିଦ୍ୟୁତ ବୋର୍ଡ ଶ୍ରମିକ ମହାସଂଘ ତରଫରୁ ଓଏଚ୍ପିସିର ପରିଚାଳନା କର୍ତ୍ତୃପକ୍ଷଙ୍କୁ ଦିଆଯାଇଥିବା ନୋଟିସ୍ ଉପରେ ଶ୍ରମିକ କର୍ମଚାରୀମାନେ ଧର୍ମଘଟ ପାଇଁ ଜୋରଦାର ପ୍ରସ୍ତୁତିରେ ଅଛନ୍ତି। ଶ୍ରମିକ କର୍ମଚାରୀଙ୍କ ଦାବି ପୂରଣ ଅପେକ୍ଷା ଜଳ ବିଦ୍ୟୁତ ନିଗମ ଓଏଚ୍ପିସି ଧ୍ୱଂସ ମୁଖରୁ ରକ୍ଷା କରିବା ପାଇଁ ଏହି ଧର୍ମଘଟ ଡାକରା ଦିଆଯାଇଛି। ଗତ 5 ଓ 6 ତାରିଖ ଦିନ ବୁର୍ଲା ଚିପିଲିମା ଓ ରେଙ୍ଗାଲି ବିଦ୍ୟୁତ ପ୍ରକଳ୍ପଠାରେ ଅନୁଷ୍ଠିତ ଶ୍ରମିକ ସମାବେଶରେ ରାଜ୍ୟ ବିଦ୍ୟୁତ ବୋର୍ଡ ଶ୍ରମିକ ମହାସଂଘର ସାଧାରଣ ସମ୍ପାଦକ ଜଗନ୍ନାଥ ମହାରଣା, ବୁର୍ଲା ପାୱାର ପ୍ରୋଜେକ୍ଟର ସାଧାରଣ ସମ୍ପାଦକ ଦୁର୍ଗା ପ୍ରଧାନ, ସଭାପତି ଏସ୍ କମଲେଶ ତ୍ରିପାଠୀ, ଚିପଲିମା ପାୱାର ପ୍ରୋଜେକ୍ଟର ସାଧାରଣ ସମ୍ପାଦକ ଆର୍ କେ ଦାସ, ରେଙ୍ଗାଲି ପାୱାର ପ୍ରୋଜେକ୍ଟ ୟୁନିୟନର ସାଧାରଣ ସମ୍ପାଦକ ବୀରେଶ ଚନ୍ଦ୍ର ପତି, ଉପସଭାପତି ଅଭିମନ୍ୟୁ ଦାସ, ଡିସି ମହାଲିକ ପ୍ରମୁଖ ଉକ୍ତ ସଭାରେ ଉଦ୍ବୋଧନ ଦେଇ ଆସନ୍ତା ଧର୍ମଘଟକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଛନ୍ତି ବୋଲି ଲୋକଶକ୍ତି ଟିଭିକୁ ଏକ ସାକ୍ଷାତକାର ଦେଇ ସାଧାରଣ ସମ୍ପାଦକ ଜଗନ୍ନାଥ ମହାରଣା ଜଣାଇଛନ୍ତି।
ଏଇ ଆମର କର୍ପୋରେଟ ଅଫିସକୁ ଆମେ ଯାଇଥିଲୁ। ଆମେ ଗୋଟେ ଡିମାଣ୍ଡ, ସବୁ ପ୍ରକାର ଡିମାଣ୍ଡ ଦେଇକିରି ଯେଉଁ ଜିନିଷ ଆମେ ଆଜି ଆମର ଇଏକୁ, ଆମ ପ୍ରଶାସନକୁ ଯେଉଁ ଡିମାଣ୍ଡ ଦେଇଛୁ, ତାକୁ ଆମେ କେମିତି ହାସଲ କରିବୁ ଏବଂ ସମସ୍ତଙ୍କୁ ଏକତ୍ରିତ କରି ଆମେ 17 ତାରିଖ ଲାଗି ଯେଉଁ ଷ୍ଟ୍ରାଇକ୍ ନୋଟିସ୍ ଦିଆହେଇଛି, ଆମ ଡିମାଣ୍ଡ ଯଦି ଫୁଲଫିଲ୍ ନ ହୁଏ, ତାହେଲେ ଆମେ ହୀରାକୁଦ ସଟଡାଉନ୍ କରିବୁ। ଆମର HHEP Hirakud hydro ପ୍ରୋଜେକ୍ଟକୁ ଅଚଳ କରିଦେବୁ। ସେ ଯେଉଁ ସମସ୍ତଙ୍କ ସ୍ୱାର୍ଥ ଅଛି, ଯେଉଁଟାକି ଭାତ ହାଣ୍ଡି କୁହାଯାଏ ହୀରାକୁଦର, ଏବଂ ଆମ ସାଙ୍ଗରେ ଯେଉଁ ଆଉଟସୋର୍ସିଂ ପିଲାମାନଙ୍କୁ ଆମେ ଯେଉଁ ଖଟୁଛନ୍ତି, ଆମେ ଦରମା ତାଙ୍କର ପାତର ଅନ୍ତର ହେଉଛି, ସେମାନଙ୍କୁ କେମିତି ଥଇଥାନ କରାହେବ ଏବଂ ତା ଲାଗି ବି ଆମେ ସଂଘର୍ଷ କରିବୁ। ଏଇଟା ହେଉଛି ଆମର ପ୍ରଥମ ଦାବି। ଆଉ ମ୍ୟାନେଜମେଣ୍ଟ ଆମ ସାଙ୍ଗରେ ଯେଉଁ ଲୁଚକାଳି ଖେଳ ଖେଳି ତାଙ୍କର ପ୍ରାପ୍ୟ ସେମାନେ ରାତି ଅଧରେ ନେଇଯାଉଛନ୍ତି, ଆମ ୱାର୍କରମାନଙ୍କୁ ଯେଉଁ ଅନ୍ଧାର ଠେଲି ଦେଇ ୟୁନିୟନ ମାନଙ୍କର ଦୁଃଖ ସୁଖ ବୁଝୁନାହାନ୍ତି, ତା ଉପରେ ଆମେ ଗୋଟେ
7ଟା ପଏଣ୍ଟ ଦିଆହେଇଥିଲା। 7ଟା ପଏଣ୍ଟ ଭିତରୁ ଆଜି ଆମର 17 ତାରିଖ, 17/7/2021ରେ ଗୋଟେ ଷ୍ଟ୍ରାଇକ୍ ନୋଟିସ୍ ଦିଆହେଇଛି। ତାକୁ ଆମେ କେମିତି 17/8/2021ରେ ଷ୍ଟ୍ରାଇକ୍ ନୋଟିସ୍, ତାକୁ କେମିତି ସଫଳ କରିବା, ସେଥିରେ ଆମେ ସହଯୋଗ କରିବୁ ବୋଲି
ଯୋଉ ଡିମାଣ୍ଡ ଆମର ଦିଆହେଇଛି, ସେଥିରେ ଆମେ ସମସ୍ତେ ଯଦି ଏକଜୁଟ ନ ହେବା, ତାହେଲେ ଆମର ଡିମାଣ୍ଡ ଫୁଲଫିଲ୍ ହେବ ନାହିଁ। ତ ମୁଁ ଚାହୁଁଛି ସମସ୍ତେ ଏକଜୁଟ ହେବା ଆଉ ଆମ ଡିମାଣ୍ଡଟା ଫୁଲଫିଲ୍ କରିବା। ଆଉ ମୁଁ ରେଙ୍ଗାଲିରୁ ଆସିଥିବା ଭାଇମାନଙ୍କୁ ଏବଂ ମହାରଣା ବାବୁ ସମସ୍ତଙ୍କୁ ଅତ୍ୟନ୍ତ ଧନ୍ୟବାଦ ଜଣାଉଛି।
Bureau report, Lokshakti TV.